ସଂଗୀତ ଓ ବାଦ୍ୟଯନ୍ତ୍ରକୁ ଇଂରାଜୀରେ ଜାଣିବା, ମ୍ୟୁଜିକ୍ ଆଣ୍ଡ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍। ଏକତାନ, ଯାହାକୁ ଇଂରାଜୀରେ କୁହାଯାଏ ହାରମୋନି। ଏକ ଜଣକ ଗାନ ଇଂରାଜୀରେ କୁହାଯାଏ ସୋଲୋ। ସମବେତ ଗାନ ଇଂରାଜୀରେ କୁହାଯାଏ କୋରସ୍। କଣ୍ଠ ସଂଗୀତ ଇଂରାଜୀରେ କୁହାଯାଏ ଭୋକାଲ ମ୍ୟୁଜିକ୍। ଗୀତ, ଗୀତକୁ ଇଂରାଜୀରେ କୁହାଯାଏ ସଙ୍ଗ। ଗାୟକ, ଗାୟକକୁ ଇଂରାଜୀରେ କୁହାଯାଏ ସିଙ୍ଗର। ତୁରୀ ବାଦକ ଇଂରାଜୀରେ ଟ୍ରମ୍ପେଟର। ଦ୍ୱୈତ ଗାନ ଇଂରାଜୀରେ କୁହାଯାଏ ଡୁଏଟ୍। ଧ୍ୱନିକୁ ଇଂରାଜୀରେ କୁହାଯାଏ ସାଉଣ୍ଡ। ପ୍ରତିଧ୍ୱନି ଇକୋ। ସଙ୍ଗୀତଜ୍ଞ ମ୍ୟୁଜିସିଆନ୍, ଯନ୍ତ୍ରବାଦକ ଇନଷ୍ଟ୍ରୁମେଣ୍ଟାଲିଷ୍ଟ, ବୀଣାବାଦକ ଲିରିଷ୍ଟ, ଯନ୍ତ୍ର ସଂଗୀତ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍, ଶାସ୍ତ୍ରୀୟ ସଂଗୀତ କ୍ଲାସିକାଲ ମ୍ୟୁଜିକ୍। ସ୍ୱର, ସ୍ୱରକୁ ଇଂରାଜୀରେ ଟ୍ୟୁନ୍ କୁହାଯାଏ। ଲୋକ ସଂଗୀତ ଫୋକ୍ ସଙ୍ଗ, କେନ୍ଦରା, ହରଡ଼ିଗୁଡ଼ି, ଖଞ୍ଜଣି, ଟାମ୍ବର, ଖୋଳ ଖଳ, ମୃଦଙ୍ଗକୁ ଇଂରାଜୀରେ ମୃଦାଙ୍ଗ କୁହାଯାଏ। ଘାଗୁଡ଼ି ସ୍ମଲ୍ ବେଲ୍, ଝାଞ୍ଜ ସିମ୍ବାଲସ୍, ଡୁବିକୁ ଇଂରାଜୀରେ ଡଗି କୁହାଯାଏ। ଢୋଲକି ଇଂରାଜୀରେ ଢୋଲକ କୁହାଯାଏ। ତୁରୀ ଟ୍ରମ୍ପେଟ୍, ତାନପୁରା ଗିଟାର, ନାଗରା ଡ୍ରମ୍, ବିନ୍ ବଂଶୀ ଫ୍ଲୁଟ୍, ଭେରି ଲଙ୍ଗ ଟ୍ରମ୍ପେଟ୍, ମହୁରୀ ବିଗୁଲ। ସିତାରକୁ ଇଂରାଜୀରେ ମଧ୍ୟ ସେଇ ସିତାର ହିଁ କୁହାଯାଇଥାଏ।